ଏହା ଗୋଟିଏ ଦେଶର ଲୋକର କଥା। ଗୋଟିଏ ଗାଁରେ ଜଣେ ଲୋକ ବାସ କରୁଥିଲେ। ସେ ସବୁବେଳେ କୌଣସି ନା କୌଣସି ରୋଗରେ ପୀଡ଼ିତ ରହୁଥିଲେ। ଏଥିଯୋଗୁଁ ତାଙ୍କୁ ରାତିରେ ନିଦ ଲାଗୁନଥିଲା। ଡାକ୍ତରଙ୍କ ଔଷଧ ଓ ପରାମର୍ଶରେ ତାଙ୍କୁ କୌଣସି ଉପକାର ମିଳୁନଥାଏ। ସୁତରାଂ ଲୋକଟି ସବୁବେଳେ ନିଜ ରୋଗକୁ ନେଇ ଚିନ୍ତାରେ ଥାଏ। ଦିନକର କଥା, ଲୋକଟି ମନରେ କ'ଣ ଭାବିଲା କେଜାଣି, ସେ ଠିକ୍ କରିନେଲା ଯେ ପଡ଼ୋଶୀ ଘରର ପୋଷା କୁକୁଡ଼ା ହିଁ ତା ରୋଗର କାରଣ। ଏହି କଥା ସେ ପଡ଼ୋଶୀ ଘରର ଲୋକଙ୍କୁ ଜଣାଇଲା। ପଡ଼ୋଶୀ ଜଣକ ଏଭଳି କଥା ଶୁଣି କିଛି ବୁଝିପାରିଲେ ନାହିଁ। କୁକୁଡ଼ାଟି କିପରି ରୋଗର କାରଣ ହେବ ବୋଲି ପଚାରିବାରୁ କହିଲା, ତୁମର କୁକୁଡ଼ା ରାତି ସାରା ଏମିତି ରାବୁଛି ଯେ ମୋତେ ରାତି ସାରା ଜମା ଶୁଆଇ ଦେଉନି। ଫଳରେ ମୋର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଦୟାକରି ଆପଣ ସେହି କୁକୁଡ଼ାର ରାବ ବନ୍ଦ କରାଇ ଦିଅନ୍ତୁ। ଏବେ ପଡ଼ୋଶୀ ଜଣକ ଭାବିଲେ, କି ଅଜବ କଥା, ଅଜବ ଲୋକ ଇଏ। କୁକୁଡ଼ା କେବେ କ'ଣ ରାତିରେ ରାବନ୍ତି? ତାଙ୍କୁ ପଡ଼ୋଶୀ କହିଲେ, ମହାଶୟ, ମୋ କୁକୁଡ଼ା ରାତିରେ ରାବେ ନାହିଁ। ଆପଣ କେଉଁଠୁ ଶୁଣି ଏକଥା କହୁଛନ୍ତି? ସେ ପ୍ରତ୍ୟୁଷରେ ବୋବାଏ। ସେ ରାତି ପାହିଲାନି ବୋଲି ଲୋକଙ୍କୁ ନିଦରୁ ଉଠାଏ। ଆପଣ ଓଲଟା କଥା କହୁଛନ୍ତି କାହିଁକି? ରୋଗୀ ଜଣକ ଉତ୍ତର ଦେଲେ, ତୁମେ ଯାହା କହୁଛ ଅବଶ୍ୟ ସତ ହୋଇପାରେ। ମୁଁ ଶୋଇବାକୁ ଗଲାବେଳେ ତୁମରି କୁକୁଡ଼ା ରାବ ହିଁ ଶୁଣିଛି। ଏବେ ପଡ଼ୋଶୀ ଜଣକ ଜାଣିପାରିଲେ, ବନ୍ଧୁଙ୍କ ମନରେ ଥିବା ଭ୍ରାନ୍ତ ଧାରଣା ହିଁ ତାଙ୍କ ରୋଗର ମୂଳ କାରଣ। ସେ ଶେଯକୁ ଗଲାବେଳେ କୁକୁଡ଼ା ରାବ କଥା ଚିନ୍ତା କରିଛନ୍ତି। ଏହା ତାଙ୍କର ମାନସିକତାରେ ବସା ବାନ୍ଧି ରହିଯାଇଛି। ଫଳରେ ତାଙ୍କୁ ରାତିରେ ନିଦ ନ ହେଉନି କି ତାଙ୍କର ରୋଗ ମଧ୍ୟ ଭଲ ହେଉନି। ତେଣୁ ତାଙ୍କୁ ବୁଝାଇଲେ, କହିଲେ ସ୍ଥାନ ପରିବର୍ତ୍ତନର ବ୍ୟବସ୍ଥା କରିବା ନିହାତି ଦରକାର। ଏଥର ପଡ଼ୋଶୀଙ୍କର ପରାମର୍ଶ ଗ୍ରହଣ କରି ବ୍ୟକ୍ତି ଜଣକ କିଛି ଦିନ ପାଇଁ ଅନ୍ୟ ସ୍ଥାନରେ ଜଣେ ବନ୍ଧୁଙ୍କ ଘରେ ରହିଲେ। ସେଠାରେ ତାଙ୍କର ମନର ପରିବର୍ତ୍ତନ ଘଟିଲା, ଭଲ ନିଦ ବି ହେଲା, ଚାହୁଁ ଚାହୁଁ ରୋଗ ବି ଭଲ ହେଲା। ବାସ୍ତବରେ ଅନ୍ଧବିଶ୍ୱାସକୁ ମନରୁ ଦୂର କରିଦେବାରୁ ଲୋକଟି ସୁଖ ଜୀବନଯାପନ କରିପାରିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।